ମନ ଦୁଃଖ କରନି। ଆଜି ସିନା ତମକୁ ତମ ସାଥୀର କଥା ମନେ ପଡୁନି, ହେଲେ କାଲି ମନେ ପଡ଼ିଯିବ। ଥରେ ଭାବିକି ଦେଖ, କାଲି ପର୍ଯ୍ୟନ୍ତ ତମକୁ ତମ ସାଥୀ ବିଷୟରେ କିଛି ବି ମନେ ପଡୁନଥିଲା। ଏବେ ତ ସେ କ'ଣ କରନ୍ତି ତମର ମନେ ପଡ଼ିଛି। ଧୀରେ ଧୀରେ ତମକୁ ସବୁ ମନେ ପଡ଼ିଯିବ।
ସତରେ ଉତ୍ସାହିତ କରିବା ତ କିଏ ତମଠୁ ଶିଖିବା ଉଚିତ।
ସାର୍, ଆମେ ଆସୁଛୁ।
ୟାକୁ ଦେଖିଲେ ମୋତେ ଏମିତି କ'ଣ ପାଇଁ ଲାଗୁଛି? ମୁଁ କ'ଣ ଏ ବ୍ୟାନରକୁ ଆଗରୁ ବି କେବେ ଦେଖିଥିଲି? ହଁ, ନା, କିଛି ବି ମନେ ପଡ଼ୁନି। ଏମିତି ମୋ ସାଙ୍ଗରେ କ'ଣ ପାଇଁ ହେଉଛି? ମୋତେ ଏସବୁ କ'ଣ ପାଇଁ ଦେଖାଯାଉଛି, ଯେତେବେଳେ କି ସେ ଚେହେରା ସବୁ କାହାର ମୁଁ କିଛି ବି ଜାଣିନି?
ଆରେ ଦେବ, ତମେ କେତେବେଳେ ଆସିଲ? ମୋ ଷ୍ଟୁଡେଣ୍ଟ ମାନେ ଚାଲିଗଲେ?
ଅର୍ଚ୍ଚନା, ମୋତେ ତମ ସାହାଯ୍ୟ ଦରକାର।
ମତେ କାଟୁଛି ଦେବ। କ'ଣ ହେଇଛି? ତମେ ଏତେ ଅପସେଟ୍ କ'ଣ ପାଇଁ ଅଛ?
କିଛି ବୁଝିପାରୁନି ଅର୍ଚ୍ଚନା। ମୁଁ ଯେତେବେଳେ ଏଠିକି ଆସିଥିଲି, ସେତେବେଳେ କିଛି ପିଲା ଡାନ୍ସ କରୁଥିଲେ, କିନ୍ତୁ ସେମାନଙ୍କୁ ଦେଖିକି ମୋତେ ଲାଗିଲା ଯେମିତି ସେମାନଙ୍କ ଡାନ୍ସ ମୁଁ ଆଗରୁ ବି ଦେଖିଛି। ଆଉ ତାଙ୍କ ସାମ୍ନାରେ ଆଉ ଜଣେ ବି ଥିଲେ, ଯିଏ ସେମାନଙ୍କୁ ଡାନ୍ସ ଶିଖାଉଥିଲେ, କିନ୍ତୁ ମୁଁ ଜାଣିନି ସେ କିଏ।
ତମେ ସତରେ ଏତେ ସବୁ ଦେଖିଛ?
ହଁ, ସେଇଥିପାଇଁ ତ ମୁଁ କହୁଛି। କାଲି ତମେ ମୋତେ କହିଥିଲ ଯେ ବୋଧହୁଏ ମୋର କେହି ଜଣେ ସାଙ୍ଗ ଥିଲେ ଯାହାଙ୍କ ନାଁ ଅର୍ଚ୍ଚନା। କିନ୍ତୁ ଅର୍ଚ୍ଚନା, ମୋତେ ଏବେ ଲାଗୁଛି ଯେ କିଛି କଥା ଅଧିକା ଅଛି ଯାହାକୁ ତମେ ଜାଣିଛ। ଦୟାକରି ଅର୍ଚ୍ଚନା, ତମେ ଯଦି କିଛି ଜାଣିଛ ତାହେଲେ ମୋତେ କୁହ।
ବୋଉ ମୋତେ ତମ ରାଣ ଦେଇକି ବାନ୍ଧି ଦେଇଛନ୍ତି ଦେବ। ଏକାଥରେ ଏତେ ଗୁଡ଼ିଏ କଥା ମୁଁ ତମକୁ କହିପାରିବିନି।
ଅର୍ଚ୍ଚନା, କ'ଣ ହେଲା? କ'ଣ ଭାବୁଛ ତମେ?
ନା ନା ଦେବ, ମୋତେ ଲାଗିଲା ତମକୁ ବୋଧେ ତମର ସେ ଫ୍ରେଣ୍ଡ ସାଥୀ କଥା ମନେ ପଡ଼ିଥିବ। ତମେ ଗୋଟେ କାମ କର, ଧୀରେ ଧୀରେ ନା ସବୁ କଥା ମନେ ପକେଇବାକୁ ଚେଷ୍ଟା କର, ଆଉ ତମକୁ ଯାହା ମନେ ପଡ଼ିବ ତାକୁ ଗୋଟେ ଖାତାରେ ନୋଟ୍ କରିକି ରଖିନିଅ। ତାପରେ ଦେଖିବ ତମକୁ ତମ ସାଥୀ ବିଷୟରେ ସବୁ ମନେ ପଡ଼ିଯିବ।
ଧନ୍ୟବାଦ, ଧନ୍ୟବାଦ ଅର୍ଚ୍ଚନା। ତମେ ମୋ ଖାଲି ସାଙ୍ଗ ନୁହଁ, ବହୁତ ଭଲ ସାଙ୍ଗ।
ମୁଁ ତ ତାଙ୍କ ନାଁ ପଚାରିବାକୁ ଭୁଲିଗଲି। ଏବେ ତାଙ୍କ ନମ୍ବରକୁ କେଉଁ ନାଁରେ ସେଭ୍ କରିବି ଯେ? ହଁ, ଏବେ ପାଇଁ ଭଲ ସାଙ୍ଗ ସେଭ୍ କରିଦେଉଛି।
ତମ ସାହାଯ୍ୟ ବିନା ହୁଏତ ମୁଁ ମୋ ସାଥୀଙ୍କୁ ଖୋଜି ପାରିବିନି। ଆଉ ମୋ ସାଥୀକୁ ଖୋଜିବା ନିହାତି ଜରୁରୀ, ନହେଲେ ତ ମୋ ମୁଣ୍ଡ ବହୁତ ଖରାପ ହେଇଯିବ।
ଏମିତି କୁହନି ଦେବ, ମୁଁ ମୋ ଭଲ ସାଙ୍ଗର ମୁଡ୍ ଖରାପ ହେବାକୁ କେମିତି ଦେବି? ତମକୁ ବହୁତ ଶୀଘ୍ର ତମ ସାଥୀ ମିଳିଯିବ। ସାର୍ ନମସ୍କାର।
ଆସ ଅର୍ଚ୍ଚନା, ବସ।
ମୁଁ ଦେବଙ୍କ ବିଷୟରେ କଥା ହେବା ପାଇଁ ଆସିଥିଲି।
ହଁ, ଜାଣିପାରିଲି। କେମିତି ଅଛନ୍ତି ସେ?
ପୂର୍ବ ଅପେକ୍ଷା ଏବେ ଟିକେ ଠିକ୍ ଅଛନ୍ତି। ପୁରୁଣା କଥା ମନେ ପକେଇଲେ ବି ବ୍ରେନ୍ ଉପରେ ବେଶୀ ଆଉ ପ୍ରେସର ପଡ଼ୁନି।
ଗୁଡ୍, ଇଏ ତ ବହୁତ ପଜିଟିଭ୍ ସାଇନ୍। ତାଙ୍କ ବ୍ରେନ୍ ଧୀରେ ଧୀରେ ନିଜକୁ ନିଜ ଠିକ୍ କରୁଛି। ମୋର ଅନୁମାନ, ତାଙ୍କ ଘର ଲୋକଙ୍କ କଥା ତାଙ୍କର ଯେମିତି ମନେ ପଡ଼ିଯାଇଥିଲା, ଠିକ୍ ସେମିତି ତମ କଥା ବି ମନେ ପଡ଼ିଯିବ ଆଉ ସିଏ ତମକୁ ଚିହ୍ନି ପାରିବେ।
ସିଏ ତ ଏବେ ମୋ ଫ୍ରେଣ୍ଡ ହେଇଯାଇଛନ୍ତି। ଆଜି ତାଙ୍କୁ ଆମ ପୁରୁଣା ଡ୍ୟାନ୍ସ କ୍ଲାସ୍ କଥା ଝାପ୍ସା ଝାପ୍ସା ମନେ ପଡ଼ିଥିଲା। ମୋତେ ସେ ପିଲାମାନଙ୍କୁ ଡ୍ୟାନ୍ସ ଶିଖେଇବାର ଦେଖିଥିଲେ, ଆଉ ଆଜି ସ୍କୁଲରେ ମୋ ଷ୍ଟୁଡେଣ୍ଟମାନଙ୍କୁ ଡ୍ୟାନ୍ସ କରିବାର ଦେଖିକି ପୁରା ନହେଲେ ବି ତାଙ୍କୁ କିଛି କିଛି କଥା ମନେ ପଡ଼ିଛି। ସିଏ ମୋ ଫେସ୍ ତ ମନେ ପକେଇ ପାରିଲେନି। ମୁଁ ବି ସାର୍ ସେଇ କଥାକୁ ଆଭଏଡ଼ କଲି, କାହିଁକିନା ମୋତେ ଲାଗୁଛି ତାଙ୍କର ଯେତିକି କଥା ନ୍ୟାଚୁରାଲି ମନେ ପଡ଼ୁଛି ସେତିକି ହିଁ ଯଥେଷ୍ଟ। ଅଯଥାରେ ବ୍ରେନ୍ ଉପରେ ପ୍ରେସର ଦେଇକି ପୁଣି ଥରେ ଇଞ୍ଜୁରି କରାଇବାଟା ଠିକ୍ ନୁହଁ।
ଏକଦମ ଠିକ୍ କରିଛ ଅର୍ଚ୍ଚନା। ତମେ ତାଙ୍କୁ ତମ ଫ୍ରେଣ୍ଡ କରିଦେଇ ପୁରା ବହୁତ ଭଲ କାମ କରିଛ।
ସାର୍, ମୁଁ ତାଙ୍କୁ କହିଛି ତାଙ୍କର ଯାହା ବି ସବୁ ମନେ ପଡ଼ୁଛି ତାକୁ ଗୋଟେ ନୋଟବୁକ୍ରେ ଲେଖିଦେବା ପାଇଁ, ତା ଦ୍ୱାରା ସେ ପୁଣି ଥରେ ତାକୁ ବସିକି ମନେ ବି ପକେଇ ପାରିବେ।
ଗୁଡ୍, ତା ଦ୍ୱାରା ତାଙ୍କ ମେମୋରି ଅଟୋମେଟିକାଲି ପଛ କଥା ସବୁକୁ ମନେ ପକାଇବା ପାଇଁ ତାଙ୍କୁ ପୁସ୍ କରିବ।
ଆସ, ଭିତରକୁ ଆସ। ଏମିତି ମନ ଦୁଃଖ କରନି। ଆଜି ସିନା ତମକୁ ତମ ସାଥିର କଥା ମନେ ପଡ଼ୁନି, ହେଲେ କାଲି ମନେ ପଡ଼ିଯିବ। ଥରେ ଭାବିକି ଦେଖ, କାଲି ପର୍ଯ୍ୟନ୍ତ ତମକୁ ତମ ସାଥୀ ବିଷୟରେ କିଛି ବି ମନେ ପଡ଼ୁନଥିଲା, ଏବେ ତ ସେ କ'ଣ କରନ୍ତି ତମର ମନେ ପଡ଼ିଛି। ଧୀରେ ଧୀରେ ତମକୁ ସବୁ ମନେ ପଡ଼ିଯିବ।
ସତରେ ଉତ୍ସାହିତ କରିବା ତ କିଏ ତମଠୁ ଶିଖିବା ଉଚିତ। ତମର ଏଇ କିଛି ପଦ କଥାରେ ମୋ ମନର ସବୁ ଟେନସନ୍ ଦୂର କରିଦେଲା।
ଆଉ ଗୋଟେ କପ୍ ଚାହା ପିଇଲେ ତମ ବ୍ରେନ୍ର ଲାଇଟ୍ଟା ପୁରା ଫାଟକି ଜଳିବ। ଦେବ, ତମେ ନା ଯାଇକି ବସ, ମୁଁ ତମ ପାଇଁ ତା ଭିତରେ ଚାହା ତିଆରି କରିଦେଉଛି।
ଆଚ୍ଛା, ତମ ସ୍ୱାମୀ ଏବେ କେମିତି ଅଛନ୍ତି?
ହଁ, ଏବେ ଟିକେ ଠିକ୍ ଅଛନ୍ତି।
ଆରେ, କ'ଣ ହେଲା? ତମେ ସେଠିକି ହଠାତ୍ ଦୌଡ଼ିକି ଚାଲିଗଲ କ'ଣ ପାଇଁ?
ନା, କିଛି ନାହିଁ, ଏମିତି।
କେତେ ଅଜବ କଥା ନା, ତମ ସ୍ୱାମୀ ତମକୁ ମନେ ରଖିନାହାନ୍ତି ଆଉ ମୁଁ ମୋ ସାଥୀକୁ ମନେ ରଖିପାରିନି।